କମୁନି ପିଆଜ ଦର, ଚିନ୍ତାରେ ଗ୍ରାହକ। ଗତ କିଛି ଦିନ ହେବ ଦର ଟିକେ ତଳକୁ ଖସିଥିବା ବେଳେ ଏବେ ପୁଣି ଆକାଶ ଛୁଆଁ ହୋଇଛି। ମହାରାଷ୍ଟ୍ର ନାସିକରେ ବିଗତ କିଛି ଦିନ ଧରି ପ୍ରବଳ ବର୍ଷା ଜାରି ରହିଥିବା, କୃଷକ ଆନ୍ଦୋଳନ, ତୈଳ ଦର ବୃଦ୍ଧି ପିଆଜ ଦର ବଢ଼ିବାର କାରଣ ବୋଲି କହିଛନ୍ତି ଛତ୍ର ବଜାର ବ୍ୟବସାୟୀ ସଂଘ। ଛତ୍ର ବଜାରରେ ପିଆଜ ହୋଲସେଲ ଦର କ୍ୱିଣ୍ଟାଲ ପିଛା 4800 ଟଙ୍କା ରହିଛି। କେଜି ପିଛା 45ରୁ 48 ଟଙ୍କାରେ କିଣି 50ରୁ 55 ଟଙ୍କାରେ ଗ୍ରାହକମାନଙ୍କୁ ବିକ୍ରି କରୁଛନ୍ତି ଖୁଚୁରା ବ୍ୟବସାୟୀ। ରାଜ୍ୟ ବାହାରୁ ପୂର୍ବରୁ ଦୈନିକ 8ରୁ 10ଟି ଗାଡ଼ି ଛତ୍ର ବଜାର ଆସୁଥିବା ବେଳେ ଏବେ ମାତ୍ର 2 କିମ୍ବା 3 ଗାଡ଼ି ପିଆଜ ଆମଦାନୀ ହେଉଛି। ଆଗକୁ ପିଆଜ ଦର ଆହୁରି ବଢ଼ିପାରେ ବୋଲି ବ୍ୟବସାୟୀ ସଂଘ କହିଛି।
କାରଣଟା ହେଉଛି ଯେଉଁ ନାସିକରେ ସେଠି ପିଆଜଟା ବହୁତ ଚାଷୀ ଖୋଳୁନାହାନ୍ତି, ଆଉ ଦୁଇରେ 2-3 ଦିନ ହେବ ବହୁତ ହେଭି ବର୍ଷା ଲାଗି ରହିଛି, ଯେଉଁଟା ପିଆଜ ସେ ମଣ୍ଡିକି ବି ଆସିପାରୁନାହିଁ। ଆଉ ତିନିରେ ବିଭିନ୍ନ ଜାଗାରେ ଯେଉଁ ଚାଷୀ ଆନ୍ଦୋଳନଟା ହେଉଛି, ସେଥିପାଇଁ ପୁରୁଣା ସାଇଡ଼୍ ଅଲଗା ସାଇଡ଼୍ରେ ପିଆଜଟା ଖୋଳୁନାହାନ୍ତି। ଆଉ ଯାହା ରହିଛି ନାସିକରେ ଯେଉଁ ପିଆଜ ରହିଛି, ସେଠି ବହୁତ ଉଚ୍ଚା ରେଟ୍ ସେମାନେ କହୁଛନ୍ତି। ତେଣୁ ବର୍ଷାରେ ବି ପିଆଜ ଆସିପାରୁନି, ଆଉ ଚାଷୀମାନେ ବି ତ ବର୍ଷା ହେଲେ ତ ଆଉ ଖୋଳିବେନି। ତେଣୁ ଏଇସବୁ ବିଭିନ୍ନ କାରଣ ନେଇକରି ପିଆଜଟା ରେଟ୍ଟା ସେଠି ବଢ଼ିଛି।